ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ୍ ବିଲ୍ ବାନ୍ଧିବା ନେଇ ଘୋଟାଲା। ମାଲକାନଗିରି ଜିଲ୍ଲାରେ ଉତ୍କଳ ସୁରକ୍ଷା ସେବା ପକ୍ଷରୁ ଆଉଟସୋର୍ସିଂରେ ନିୟୋଜିତ ହୋଇଥିବା 4 ଜଣ ଏବଂ କାଲିମେଳାର ଜଣେ ନିୟମିତ କର୍ମଚାରୀଙ୍କ ବିରୋଧରେ ଆଜି ମାଲକାନଗିରି ଇଲେକ୍ଟ୍ରିକାଲ ସବ୍ ଡିଭିଜନ ପକ୍ଷରୁ ଚିଠି କରାଯାଇଛି। ସମସ୍ତେ ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଲ୍ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ଥିଲେ। ସୂଚନାଯୋଗ୍ୟ ଯେ ସମସ୍ତେ ମାଲକାନଗିରି ଏବଂ କାଲିମେଳାରେ ଗ୍ରାହକଙ୍କଠାରୁ ବିଦ୍ୟୁତ୍ ବିଲ୍ ବାବଦକୁ ଟଙ୍କା ଲୋକଙ୍କ ପାଖରୁ ଆଣି ରାଜସ୍ୱ ପାଣ୍ଠିରେ ବାନ୍ଧିବା କଥା। ଲୋକମାନଙ୍କଠାରୁ ହାରାହାରି 11 ଲକ୍ଷ ଟଙ୍କା ଆଣି ଗତ ମାର୍ଚ୍ଚ ମାସଠାରୁ ବିଦ୍ୟୁତ୍ ବିଭାଗର ରାଜସ୍ୱ ପାଣ୍ଠିରେ ବାନ୍ଧିନଥିବା ଚିଠିରେ ଉଲ୍ଲେଖ ରହିଛି। ଏନେଇ ଗତ 19 ତାରିଖରେ ସେମାନଙ୍କ ନାଁରେ ମାଲକାନଗିରି ଜିଲ୍ଲା ବିଦ୍ୟୁତ୍ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଅପରପକ୍ଷେ 2 ମାସ ହେଲା ଲୋକଙ୍କ ଟଙ୍କାକୁ ରାଜସ୍ୱ ପାଣ୍ଠିରେ ଜମା ନ କରି ବିଭାଗ ଚୁପଚାପ ବସିଥିବା ବେଳେ ଏହି କେଳେଙ୍କାରୀରେ କିଏ କିଏ ଓ କେତେଜଣ ସାମିଲ ଅଛନ୍ତି ତାହା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଜଣାପଡ଼ିବ ବୋଲି ସାଧାରଣ ମହଲରେ ଦାବି ହେଉଛି। ଗୋଟିଏ ପଟେ ବିଦ୍ୟୁତ୍ ବିଭାଗକୁ ମୋ ସରକାର ଏବଂ 5Tରେ ସାମିଲ କରାଯାଇଥିବା ବେଳେ ଏଭଳି ଲୋକଙ୍କ ଟଙ୍କାରେ ମାଲକାନଗିରି ବିଦ୍ୟୁତ୍ ବିଭାଗ ଖେଳିବା କେତେଦୂର ଯୁକ୍ତିଯୁକ୍ତ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।